ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼କୁ। ଆଜି ମୁଁ ଆପଣମାନଙ୍କ ସହିତ 5 ପ୍ରକାର କୁକିଜ୍ର ରେସିପି ସେୟାର କରିବି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇ କୁକିଜ୍ ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଇଠି ମୁଁ 3 କପ୍ ମଇଦା ନେଇଛି, ଏଇଟା ଗ୍ରାମରେ 400 ଗ୍ରାମ ହେବ। ଆଉ ହୋମମେଡ଼୍ ବଟର୍ ନେଇଛି। ବଟର୍ର ରେସିପି ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ସେୟାର କରିବି। ଭ୍ୟାନିଲା ଏସେନ୍ସ ନେଇଛି, ବେକିଂ ପାଉଡ଼ର, ଚିନିକୁ କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିକି ନେଇଛି। ଏଠି ମୁଁ ନେଇଛି ଡେସିକେଟେଡ଼୍ କୋକୋନଟ୍। ଏଇଟାର ରେସିପି ମଧ୍ୟ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି ଭିଡ଼ିଓର। ଜିରାକୁ ଟିକେ ଭାଜିକି ନେଇଛି। ଏଠି ମୁଁ ନେଇଛି ସୁଗାର ସ୍ପ୍ରିଙ୍କଲ୍, ଯେଉଁଟା ଆପଣ କେକ୍ ଡେକୋରେଟିଂ ପାଇଁ ୟୁଜ୍ କରନ୍ତି ସେଇଟା। ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଡେରି ମିଲ୍କ ଚକୋଲେଟ୍ ନେଇଛି। ତ ଟୋଟାଲ୍ ଆମକୁ ଏତିକି ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ଆମେ ବଟରରେ ଯେଉଁ ଚିନିକୁ ପାଉଡ଼ର କରିକି ନେଇଥିଲେ ତାକୁ ଦେଇଦେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଠି ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ନେଉଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ୟାକୁ ଗୋଟେ ବିଟରରେ ଏମିତି ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ବିଟର ନାହିଁ, ତାହେଲେ ବି କିଛି ନାହିଁ, ଆପଣ ୟାକୁ ସ୍ପୁନରେ ମଧ୍ୟ ମିକ୍ସ କରିପାରିବେ। ଏଥିରେ ଏବେ ଆମେ ଭ୍ୟାନିଲା ଏସେନ୍ସ ଦେଇଦେବା। ୟାକୁ ମଧ୍ୟ ମିକ୍ସ କରିନେବା। ଆପଣ ଏଠି ୱିସ୍କରରେ କିମ୍ବା ସ୍ପୁନରେ ମଧ୍ୟ ୟାକୁ କରିପାରିବେ। ଆଉ ବଟର ଜାଗାରେ ଆପଣ ଘିଅ ନେଇକି ମଧ୍ୟ ଏଇ କୁକିଜ୍କୁ ବନେଇ ପାରିବେ। ତ ଏଇଟା ଏବେ ଆମର ରେଡ଼ି ହେଇଗଲା। ଏଥିରେ ଏବେ ଆମେ ଯେଉଁ ମଇଦା ନେଇଥିଲେ ତାକୁ ଦେଇଦେବା। ମଇଦାରେ ମୁଁ ଏଠି ବେକିଂ ପାଉଡ଼ରକୁ ଆଡ଼୍ କରିଦେଇଛି। ଆଉ ମଇଦାକୁ ସବୁବେଳେ ଆପଣ ଟିକେ ଚଲେଇକି ନେବେ। ଆଉ ୟାକୁ ହାଲକା ହାତରେ ମିକ୍ସ କରିବା। ଜମା ବି ଆପଣ ଅଟା ଦଳିଲା ପରି ପ୍ରେସର ଦେଇକି ୟାକୁ କରିବେନି, ପୁରା ହାଲକା ହାତରେ ମିକ୍ସ କରିବେ। ତ ଦେଖନ୍ତୁ, ଏଠି ଆମର do ପୁରା ରେଡ଼ି ହେଇଗଲା। ୟାକୁ ବେଶୀ ଟାଣ କରିବେନି, ନହେଲେ କୁକିଜ୍ ଆପଣଙ୍କର ଭଲ ଭାବରେ ହେବନି। ତ ୟାକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଆମର 15 ମିନିଟ୍ ହେଇଯାଇଛି। ୟାକୁ ଆଉ ଥରେ ମିକ୍ସ କରିନେବେ। ଆଉ ଏମିତି ମୁଁ 4ଟା ପାର୍ଟରେ ଡିଭାଇଡ଼ କରିଦେଇଛି, ଯେହେତୁ ଆମେ ଅଲଗା ଅଲଗା କୁକିଜ୍ ବନେଇବା ସେଥିପାଇଁ। ତ ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଠି କାଟିକି ନେଇଛି, କିଛି ଆଲମଣ୍ଡ ଆଉ ପିସ୍ତା ନେଇଥିଲି। ତ ତାକୁ କାଟିକି ଡୋରେ ମିକ୍ସ କରିବା। ତାପରେ ହାତରେ ଆପଣ ଏମିତି ଅଳ୍ପ ଅଳ୍ପ ନେଇକି ଡୋରୁ ତାକୁ ଗୋଲା ବନେଇ ନେବେ। ଆଉ ମୁଁ ଯେମିତି ବନାଉଛି ଦେଖନ୍ତୁ ସେମିତି ଆପଣ ଯେକୌଣସି ସେପ୍ ଏଠି ଦେଇପାରିବେ, ରାଉଣ୍ଡ ସେପ୍ର ମଧ୍ୟ କରିପାରିବେ କିମ୍ବା ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ଆପଣ ସେଇ ସେପ୍ ଦେଇପାରିବେ ୟାକୁ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ କୁକିଜ୍କୁ ବନେଇ ନେବା। ଏଇଟା ଆପଣ ବେଶୀ ମୋଟା ରଖିବେନି, ଯେହେତୁ ଏଇଟା ଆମେ କଡ଼େଇରେ ବନେଇବା। ତ ଯଦି ବେଶୀ ମୋଟା ରହିବ ତାହେଲେ ଏଇଟା କୁକ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ୟାକୁ ଟିକେ ହାତରେ ପ୍ରେସ୍ କରିନେବେ ଆଉ ବେଶୀ ମୋଟା ରଖିବେନି। ତ ଦେଖନ୍ତୁ, ଏଇଠି ଆମର ସବୁ ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି ଆଉ ସେଥିରେ ବଟର୍ ପେପର୍କୁ ଦେଇଦେଇଛି। ତା ଉପରେ ଆମେ ଏବେ କୁକିଜ୍କୁ ଦେଇଦେବା। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ବି ନାହିଁ, ତାହେଲେ ଆପଣ ନର୍ମାଲ୍ ପ୍ଲେଟ୍ରେ ଟିକେ ଘିଅ ମାରିଦେବେ କିମ୍ବା ଅଏଲ୍ ଦେଇକି ଗ୍ରୀସ୍ କରିନେବେ। ତା ଉପରେ ଏମିତି କୁକିଜ୍କୁ ରଖିଦେବେ। ଆଉ ଗୋଟେ କଡ଼େଇକୁ ମୁଁ ଏଠି ଗରମ କରିନେଇଥିଲି। ଗୋଟେ ଷ୍ଟାଣ୍ଡ ଦେଇକି ତା ଉପରେ ଆମେ କେକ୍ ଟିନ୍କୁ ରଖିଦେବା। ଆପଣ ଯଦି ପ୍ଲେଟ୍ ନେଇକି କରୁଛନ୍ତି, ଏମିତି ଗୋଟେ କିଛି ଷ୍ଟାଣ୍ଡ ଦେଇଦେବେ କିମ୍ବା ଷ୍ଟାଣ୍ଡ ନଥିଲେ ଗୋଟେ ତାଟିଆ ବି ରଖିପାରିବେ, ତା ଉପରେ ଦେଇକି ତାକୁ ବନେଇ ପାରିବେ। ତ 15ରୁ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଦେଖନ୍ତୁ, କୁକିଜ୍ ଆମର ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ କୋକୋନଟ୍ କୁକିଜ୍ ବନେଇବା। ତ ଡୋରେ ମୁଁ ଏଠି ଯେଉଁ ଡେସିକେଟେଡ଼୍ କୋକୋନଟ୍ ବନେଇକି ନେଇଥିଲି ତାକୁ ଦେଇଦେଉଛି ଆଉ ୟାକୁ ଆମେ ମିକ୍ସ କରିନେବା। ଡୋରୁ ଏବେ ଆମେ ଅଳ୍ପ ନେଇକି ସେମ୍ ପ୍ରୋସେସ୍ରେ କୋକୋନଟ୍ କୁକିଜ୍କୁ ମଧ୍ୟ ବନେଇବା। ତ ଦେଖନ୍ତୁ, ଏଇଟା ବି ଆମର ହେଇଗଲା। ସେମ୍ ପ୍ରୋସେସ୍ରେ ହିଁ ଆମେ ଏଇ କୁକିଜ୍କୁ ମଧ୍ୟ ବନେଇ ନେବା। ତ ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ଟିକେ ଅଏଲ୍ ଦେଇକି ଚାରିପଟେ ଲଗେଇ ନେଇଛି। ତା ଉପରେ କୋକୋନଟ୍ କୁକିଜ୍କୁ ରଖିଦେଇଛି। ଆଉ କଡ଼େଇକୁ ଆପଣ ସବୁବେଳେ ପ୍ରି ହିଟ୍ କରିବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ହିଁ ଆପଣ କୁକିଜ୍କୁ ଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। 15ରୁ 20 ମିନିଟ୍ ଭିତରେ ଏଇଟା ଆପଣଙ୍କର ପୁରା ରେଡ଼ି ହେଇଯିବ। ମୁଁ ଏବେ ଜିରାକୁ ଏଇ ଡୋରେ ମିକ୍ସ କରିନେଇଛି ଆଉ ତାକୁ ମଧ୍ୟ ଏମିତି ଛୋଟ ଛୋଟ ଗୋଲା ବନେଇ ନେବା। ଆଉ ସେମ୍ ପ୍ରୋସେସ୍ରେ ହିଁ ଆମେ ଏଇ କୁକିଜ୍କୁ ମଧ୍ୟ ବନେଇବା। ୟାକୁ ଆପଣ ଷ୍ଟୋର୍ କରିକି ମଧ୍ୟ 15ରୁ 20 ଦିନ ପର୍ଯ୍ୟନ୍ତ ରଖିପାରିବେ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ। ଆଉ ମଇଦା ଜାଗାରେ ଆପଣ ଅଟା ନେଇକି ମଧ୍ୟ ସେମ୍ ପ୍ରୋସେସ୍ରେ ଏଇ କୁକିଜ୍କୁ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଚକୋଲେଟ୍ ଚିପ୍ସ ଥିବ, ତାହେଲେ ସେଇ ଚକୋଲେଟ୍ ଚିପ୍ସକୁ ଆଡ଼୍ କରିକି ମଧ୍ୟ ଏଇ କୁକିଜ୍କୁ ବନେଇ ପାରିବେ। ମାର୍କେଟରୁ କୁକିଜ୍ ନ କିଣିକି ଆପଣ ଘରେ ଏମିତି ଏଇ ପ୍ରୋସେସ୍ରେ ଥରେ କୁକିଜ୍କୁ ବନେଇକି ଦେଖନ୍ତୁ। ଏବେ ମୁଁ ଯେଉଁ ସୁଗାର ସ୍ପ୍ରିଙ୍କଲ୍ ଥିଲା, ତାକୁ ଦେଇଦେଉଛି ଉପରେ। ଆଉ ଏଇଟା ସ୍ପେଶାଲି ଆପଣ ଛୋଟ ପିଲାମାନଙ୍କ ପାଇଁ ବନେଇ ପାରିବେ। ତ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ବାକି ଥିବା ଡୋରେ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ସବୁ କୁକିଜ୍କୁ ବନେଇ ନେବା। ତ ଏବେ ମୁଁ ଖାଲି ପ୍ଲେନ୍ କୁକିଜ୍ ବନାଉଛି, ଯେଉଁଥିରେ ଆମେ କିଛି ବି ଆଡ଼୍ କରିବାନି। ୟାକୁ ଆପଣ ଏମିତି ସ୍ପୁନରେ କରିନେବେ। ରାଉଣ୍ଡ ସେପ୍ରେ କରିକି ମଧ୍ୟ ଆପଣ ୟାକୁ କରିପାରିବେ। ସେମ୍ ପ୍ରୋସେସ୍ରେ ସବୁ କୁକିଜ୍କୁ ମୁଁ ଏଠି ବନେଇ ନେଇଛି। ଦେଖନ୍ତୁ, ଏଇଟା ଆମର କୋକୋନଟ୍ କୁକିଜ୍ ଆଉ ଏଇଠି ଯେଉଁ ସୁଗାର ସ୍ପ୍ରିଙ୍କଲ୍ ଆଉ ଜିରା କୁକିଜ୍ ନେଇଛି। ଏଇଠି କିଛି ଡ୍ରାଏ ଫ୍ରୁଟ୍ସର କୁକିଜ୍ ନେଇଛି। ଏବେ ଆମେ ଯେଉଁ ଚକୋଲେଟ୍ ନେଇଥିଲେ, ତାକୁ ମେଲ୍ଟ କରିବା। ତ ମୁଁ ଏଠି ପାଣିକୁ ଗରମ କରିନେଇଛି ଆଉ ଗୋଟେ ଛୋଟ ତାଟିଆରେ ଚକୋଲେଟ୍କୁ ଦେଇଦେଇଛି। ପାଣି ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଏମିତି ଆପଣ ଯେକୌଣସି କଣ୍ଟେନରରେ ନେଉଛନ୍ତି, ତାକୁ ପାଣି ଉପରେ ଛାଡ଼ିଦେବେ ଆଉ ହାତରେ ମଝିରେ ମଝିରେ ତାକୁ ବାହାର କରିକି ଟିକେ ମିକ୍ସ କରିନେଉଥିବେ। ୟାକୁ ଆପଣ ପୁରା ମେଲ୍ଟ କରିବେନି, ପୁରା ସେମି ମେଲ୍ଟ କରିବେ, ଯେମିତି ଯେକୌଣସି କ୍ରିମ୍ ବିସ୍କୁଟ୍ର ମଝିରେ ଯେଉଁ କ୍ରିମ୍ ଥାଏ, ସେଇଟା ଯେମିତି ହେଇଥାଏ, ଠିକ୍ ସେମିତି। ତ ଏଇଠି ଆମର ସବୁ କୁକିଜ୍ ଦେଖନ୍ତୁ, ମୁଁ ରେଡ଼ି କରିନେଇଛି। ଆଉ ଆପଣ ଯଦି ଆଉ ଟିକେ ଡାର୍କ କଲର୍ ଚାହୁଁଛନ୍ତି, ତାହେଲେ ଆଉ କିଛି ସମୟ ମଧ୍ୟ ଏହାକୁ ରଖିପାରିବେ, କିନ୍ତୁ ଏଇଟା ପୁରା ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ମୁଁ ଆପଣଙ୍କୁ ଚକୋଲେଟ୍ ଯେଉଁ ମେଲ୍ଟ କରିକି ନେଇଥିଲି, ସେଇଟା ଦେଇକି ଦେଖିଦେଉଛି। ଦେଖନ୍ତୁ, ଏମିତି ହିଁ ମେଲ୍ଟ କରିବେ, ୟାକୁ ପୁରା ପତଳା କରିବେନି। ଆଉ ସ୍ପୁନରେ ଏମିତି ମଝିରେ ଟିକେ ଟିକେ ଲଗେଇକି ଆପଣ ଦୁଇଟା କୁକିଜ୍କୁ ଏମିତି ଜଏଣ୍ଟ କରିଦେବେ। ଗ୍ୟାସ୍ ବନ୍ଦ କରିସାରିବା ପରେ ଆପଣ କୁକିଜ୍କୁ ଭଲ ଭାବରେ ଥଣ୍ଡା କରିନେବେ। ଆଉ ଥଣ୍ଡା ହେଇସାରିଲା ପରେ ସଙ୍ଗେ ସଙ୍ଗେ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଆପଣ ଷ୍ଟୋର୍ କରିକି ରଖିନେବେ।
ଯଦି ଆପଣ ବେଶୀ ଟାଇମ୍ ୟାକୁ ବାହାରେ ରଖିବେ, ତାହେଲେ ଏଇଟା ପୁରା ନରମ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ଏତେ ଭଲ ଲାଗିବନି। ତେଣୁ ଆପଣ ଥଣ୍ଡା ହେଲା ପରେ ସଙ୍ଗେ ସଙ୍ଗେ ତାକୁ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିନେବେ। ତ ମୁଁ ଏବେ ଆପଣଙ୍କୁ ଖଣ୍ଡିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ପୁରା ମଝିରୁ ମଧ୍ୟ ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଆଉ ଗରମ ଥିବା ଅବସ୍ଥାରେ ଆପଣ ଜମା ବି କୁକିଜ୍କୁ କାଢ଼ିବେନି, ନହେଲେ ସେଇଟା ଭାଙ୍ଗିବାର ଚାନ୍ସ ଥାଏ। ଏବେ ଆମେ ବଟର୍ ବନେଇବାର ପ୍ରୋସେସ୍ ଦେଖିନେବା। ତ ମୁଁ ଏଇଠି ସରକୁ କଲେକ୍ଟ କରିକି ରଖିଛି। ଏଇଟା 7 ଦିନର ସର ହେବ। 1 ଲିଟର କ୍ଷୀରକୁ ଆପଣ ଭଲ ଭାବରେ ଗରମ କରିନେବେ, ପୁରା ଫୁଟେଇବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ଥଣ୍ଡା କରିକି ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ କିଛି ସମୟ ପାଇଁ, ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ। ତାପରେ ଆପଣ ସରକୁ କାଢ଼ିବେ। ଆଉ ଯେକୌଣସି ଟିଫିନ୍ ବକ୍ସ କିମ୍ବା ଯେଉଁଥିରେ ବି ଆପଣ ଲିଡ଼୍ ଥିବ, ସେମିତି ଗୋଟେ କଣ୍ଟେନର୍ ନେବେ ଆଉ ତା ଭିତରେ ଆପଣ ସରକୁ ରଖିବେ। ଜମା ବି ଏଠି କ୍ଷୀର ଦେବେନି, ଖାଲି ସରଟାକୁ ହିଁ କାଢ଼ିକି ରଖିବେ। ସରରେ ମୁଁ ଏବେ କିଛି ଥଣ୍ଡା ପାଣି ଆଡ଼୍ କରିଦେଉଛି। ହାଫ୍ କପ୍ ପାଖାପାଖି ଆପଣ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବେ। ଆଉ ଏଇଟା ଦେଖିପାରୁଛନ୍ତି କେତେ ସ୍ମୁଥ୍ ହେଇଛି। ତ ଏମିତି ହିଁ ଗ୍ରାଇଣ୍ଡ କରିବେ, ଯେମିତି ପୁରା ସରଟା ଆପଣଙ୍କର ପୁରା ବଟର୍ ଭଳିଆ ହେଇଯାଇଥିବ। ଏବେ ମୁଁ ଏଇଠି ଥଣ୍ଡା ପାଣି ନେଇଛି। ଫ୍ରିଜ୍ରେ ଆପଣ ପାଣିକୁ ଷ୍ଟୋର୍ କରିକି ଆଗରୁ ରଖିନେଇଥିବେ ଆଉ ବରଫ ଦେଇଛି। ତ ଏବେ ଆମେ ଯେଉଁଟା ଗ୍ରାଇଣ୍ଡ କରିକି ନେଇଥିଲେ, ତାକୁ ଦେଇଦେବା। ଆପଣ ସବୁବେଳେ ଏଇ ପ୍ରୋସେସ୍କୁ ପୁରା ଥଣ୍ଡା ପାଣିରେ ହିଁ କରିବେ। ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଥିବା ପାଣି ନେବେ। ଆଉ ୟାକୁ ଆମେ ହାତରେ ପୁରା ଭଲ ଭାବରେ ଧୋଇ ନେବା। ଆପଣ 2ରୁ 3 ଥର ଏମିତି ଭଲ ଭାବରେ ଧୋଇ ନେବେ। ଆଉ ସରକୁ ଫ୍ରେଣ୍ଡସ୍, ଆପଣ ଜମା ବି ବେଶୀ ଦିନ ଷ୍ଟୋର୍ କରିବେନି, ନହେଲେ ତା ଭିତରୁ ସ୍ମେଲ୍ ଆସିଥାଏ। ଆଉ ବଟର୍ ବନେଇବା ପାଇଁ ଟିକେ ଫ୍ରେଶ୍ ସର ହିଁ ୟୁଜ୍ କରାଯାଏ। ଘିଅ ବନେଇବା ପାଇଁ ଆପଣ ଆଉ କିଛି ଦିନ ଷ୍ଟୋର୍ କରିପାରିବେ, କିନ୍ତୁ ବଟର୍ ବନେଇବା ପାଇଁ ଆପଣ ଗୋଟେ ୱିକ୍ ପର୍ଯ୍ୟନ୍ତ ହିଁ ସର କଲେକ୍ଟ କରିବେ। ଏବେ ଆମେ ବଟର୍ ପେପର୍ ନେଇକି ଏବେ ଆମେ ଧୋଇକି ରଖିଥିବା ବଟର୍କୁ ଦେଇଦେବା। ପାଣିକୁ ଆପଣ ଭଲ ଭାବରେ ଏମିତି କାଢ଼ିକି ତାପରେ ବଟର୍ ପେପର୍ ଉପରେ ରଖିଦେବେ। ଯଦି ବଟର୍ ପେପର୍ ରେସିପି ଆପଣ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନ୍ରେ କ୍ଲିକ୍ କରିକି ଆପଣ ସେଇଠୁ ବଟର୍ ପେପର୍ କେମିତି ନିଜେ ବନେଇ ପାରିବେ, ତା'ର ପ୍ରୋସେସ୍ ମଧ୍ୟ ଆପଣ ଦେଖିପାରିବେ। ତ ୟାକୁ ଏବେ ଆମେ ସେପ୍ ଦେଇଦେବା। ଆପଣ ଏଇଟା ଛୁରୀରେ ମଧ୍ୟ ଏମିତି ନେଇକି କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ସେପ୍ ଦେଇଦେଇଛି। ଆଉ ବଟର୍ର ଯଦି ଏକ୍ସଟ୍ରା ପାଣି ଥିବ, ତାକୁ ମଧ୍ୟ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, ଅଳ୍ପ ପାଣି ବାହାରୁଛି, ତାକୁ ଏମିତି କାଢ଼ି ନେବେ। ଆଉ ୟାକୁ ଆମେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବା। ଘଣ୍ଟେରୁ 2 ଘଣ୍ଟା ରଖିବା ପରେ ଏଇଟା ପୁରା ସେଟ୍ ହେଇଯିବ। ଆଉ ୟାକୁ ଆପଣ ଯେକୌଣସି ରେସିପି ବଟର୍ର ବନେଇବା ପାଇଁ ଚାହୁଁଛନ୍ତି, ସେଇଥିରେ ବନେଇ ପାରିବେ। ଆଉ ଯଦି ଆପଣ ସଲ୍ଟେଡ଼୍ ବଟର୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଅଳ୍ପ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଡେସିକେଟେଡ଼୍ କୋକୋନଟ୍ ବନେଇବାର ପ୍ରୋସେସ୍ ଦେଖିବା। ତ ନଡ଼ିଆକୁ ଆପଣ ଫ୍ରିଜ୍ରେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜର୍ ଭିତରେ ରଖିଦେବେ। ତାପରେ ଆପଣଙ୍କୁ ଯେଉଁ ଉପର ଟାଣ ଅଂଶଟା କାଢ଼ିବା ପାଇଁ ସୁବିଧା ହେବ। ତ ଏଠି ମୁଁ କାଢ଼ି ନେଇଛି। ଆଉ ଫ୍ରିଜର୍ ଭିତରେ ରଖିଲେ ଏଇଟା ବହୁତ ଇଜିଲି ବାହାରି ଯାଇଥାଏ ଉପର କଭର୍ଟା। ତ ତାପରେ ଆପଣ ଏମିତି ଯେଉଁ ବ୍ରାଉନ୍ ପାର୍ଟଟାକୁ ଆପଣ କାଢ଼ିକି ନେବେ। ଦେଖନ୍ତୁ, ମୁଁ ଏଠି ସବୁ ନଡ଼ିଆର ବ୍ରାଉନ୍ ପାର୍ଟକୁ କାଢ଼ି ଦେଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଛୋଟ ଛୋଟ ଆପଣ ଏମିତି କାଟିକି ତାପରେ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଏଠି ଗ୍ରାଇଣ୍ଡ କରିନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ତାୱାକୁ ଗରମ କରିନେଇଛି। ସେଥିରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ନଡ଼ିଆ ନେଇଥିଲେ, ତାକୁ ଦେଇଦେବା। ଆଉ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆପଣ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏମିତି ଚଲେଇ ନେଉଥିବେ। ଦେଖନ୍ତୁ, ଏଇଟା ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏଇଟା ଆପଣ ଘରେ ବହୁତ ହି ଇଜିଲି ବନେଇ ପାରିବେ ଡେସିକେଟେଡ଼୍ କୋକୋନଟ୍। ଆପଣ ମଧ୍ୟ ଏଇ ବଟର୍ କୁକିଜ୍କୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ରେସିପି କେମିତି ଲାଗିଲା, ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।